ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ହେଲା ସୁଦଶା ବ୍ରତ ଏ। ସୁଦଶା ବ୍ରତରେ ମୁଇଁ କାଣା କାଣା କଲି ଯେ ଆପଣମାନଙ୍କୁ ଦେଖାମି। ଆଉ ସକାଳୁ ଏଟା ପୂଜା ପାଠ ସରିଗଲାନ। ଆଉ ମୋର୍ ଟାଇମ୍ ଇହାଦେ ଟିକେ ହେଲା ଯେ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ସାମ୍ନାରେ ଆସିଛେଁ ଆଉ ଏଟା ଟିକେ ଭିଡ଼ିଓ କରିଦେସି ବୋଇଲି। ଆଉ କାଣା କାଣା ରାନ୍ଧମି ଯେ ଆପଣମାନଙ୍କୁ ଦେଖାମି। ଆଉ ଆପଣମାନେ କେନ୍ତା ଅଛନ୍ ସମସ୍ତେ? ଯେନ୍ ମୋତେ ଯେତେ ସପୋର୍ଟ କରୁଛନ୍, ସବସ୍କ୍ରାଇବ୍ ମାନେ କରୁଛନ୍, ମୁଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେଁ। ଆଉ ମୁଇଁ ଚାହୁଁଛେ ଯେ ଆଉ ଟିକେ ମୋତେ ସପୋର୍ଟ କରୁନ୍। ବହୁତ କମ୍ ଅଛି ମୋର୍, କାଁ କରିକି ମୋର ସବସ୍କ୍ରାଇବର ବହୁତ କମ୍ ଅଛନ୍। ସେଥିଲାଗି ମୁଇଁ ଚାହୁଁଛି ଯେ ଆଉ ଟିକେ ମୋତେ ଟିକେ କେନ୍ତାକିରି ଆଗକେ ହଉ, ମୋର୍ ଭିଡ଼ିଓଟା ଆଗକେ ବଢ଼ୁ, ସବୁବେଳେ ଦେଖୁନ୍ ମୋର୍ ଭିଡ଼ିଓକେ, ସମସ୍ତଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗୁ। ଆଉ କାଣା କହେମି ଆପଣମାନଙ୍କୁ ତ ମୋର୍ ରେସିପି, ବ୍ଲଗ୍ ଆଉ ଯେନ୍କେ ଟ୍ରାଭେଲିଂ କରି ଯାଉଛୁଁ ବି ସେଟା ବି ଦେଖଉଛେଁ ସବୁ। ଆଉ ଆଜି ଦେଖମା, ଆଜି ଗୁରୁବାର ସବୁଥିରେ କାଣା କାଣା ରନ୍ଧା ବଢ଼ା ହେଲା। ବେଶୀ କିଛି ନା ଦେଖାଏ, ଆଉ ଯେତ୍କି ଆଜି ଦିନ ଭର ପାରମି ହେତ୍କି ଦେଖାମି। କାଁ କରି ମୋତେ ସବୁ କରବାକେ ପଡୁଛି ବେଲେ ମୋତେ ଘରେ ମୁଇଁ ଯେହେତୁ ଏକଲା ଅଛେ, ରନ୍ଧା ବଢ଼ା ସବୁ ଭିଡ଼ିଓ ଏଡ଼ିଟିଂ ସବୁ କଲା ବେଳକୁ ମୋତେ ଅସୁବିଧା ହଉଛେ। ଆଉ ମୋର୍ ଫ୍ରେଣ୍ଡ ମାନେ ବହୁତ ବି ସବସ୍କ୍ରାଇବର ମାନେ ଅଛନ୍, ମୁଇଁ ତାଙ୍କ ସାଙ୍ଗେ ବି ଭଲ୍ ଲାଗ୍ସି। ତାଙ୍କ ସାଙ୍ଗେ ତାଙ୍କର ମୁଇଁ ନୂଆ କିଛି ଜାଣିପାରୁଛେ, ତାଙ୍କର୍ନୁ ଜାଣିପାରୁଛେ। ଆଉ କାଣା କହେମି, ହେତ୍କି ରଖୁଛେ। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ସବସ୍କ୍ରାଇବ୍ ଟିକେ ଟିକେ କରିଦଉଥିବେ ଆଉ ଆପଣମାନଙ୍କ ଫ୍ରେଣ୍ଡ ମାନଙ୍କ ସାଙ୍ଗରେ ଟିକେ ସେୟାର କରିଦଉଥିବେ ଯେ ମୋର୍ ଭିଡ଼ିଓଟା ଆଗକେ ଯାଇପାରବା। ଆଉ ଆପଣମାନଙ୍କୁ ଯଦି ଜାଣା ବି ଦରକାର ଆଏ, ମୁଇଁ ମେକଅପ୍ର ବି କହିଛି ଯେ ସେଟା ପଛେ ପଛେ ଦେଖାମି। ଏହା ତ ମୋର୍ ବେଶୀ ସାମାନ ନାଇନ ମେକଅପ୍ର, ହେଥିଲାଗି ପଛେ ପଛେ ଦେଖାମି। ଆପଣମାନଙ୍କୁ ଯଦି ମୋର୍ କିଛି ମାନେ କିଛି ନୂଆ ରେସିପି ଦେଖାବାକେ ଯଦି ଦରକାର, ମୁଇଁ ଯେତ୍କି ଜାଣୁଛେ ଏତ୍କି କରୁଛେ। ଆଉ ଡେଲି ବ୍ଲଗ୍ଟା ମୁଇଁ ଯେନ୍ ଲେଖୁଛେ, ଡେଲି ବ୍ଲଗ୍ କରବାରଟା, ଡେଲି ବ୍ଲଗ୍ଟା କାଣା କର୍ମି, ସେଇ ରନ୍ଧା ବଢ଼ା, କେନ୍କେ ଯାଉଛୁଁ।
ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ତ ଆଗରୁ ସବୁ ଭିଡ଼ିଓରେ କହିଦେଇଥିଲି ନ। ଆଉ ଦେଖୁନ୍, ଯେନ୍ ପୂଜା କରିସାରିଥିଲି ନ, ଏ ପୂଜାଟା ଟିକେ ଦେଖେଇଦେଲି ଭିଡ଼ିଓ ବୁଲେଇକିରି। ଆଉ ଦେଖୁନ୍, ସକାଳ 9 ବଜେ, କିଏ କହିଲା 9:30 ବଜେ ପୂଜା ସାରିଦେମି ବୋଲି ଏଇଟା ପୂଜା କରୁଥିଲି। ଆମର ବାବୁ ବି ମୋର୍ ପାଖେ ଆସି ବସିଥିଲା ମୁଇଁ ପୂଜା କଲା ବେଲେ।
ଆମ ଦୀପୁ ମାମ୍ କରବା।
ତାପରେ ପୂଜା ପାଠ ସରିଗଲା। ତାରପରେ ପଛେକା ରନ୍ଧା ବଢ଼ା ବି ଅଧା ଅଧା କରୁଥିଲି ଆଉ ପୂଜା ପାଠ ବି ଆଡ଼େ କରୁଥିଲି।
ଆମ ଦୀପୁ ମାମ୍ କରବା।
ତାପରେ ଏଇନୁ ମୋର୍ ବହେନ ଆଉ ମୋର୍ ଭାଇ ଆସିଥିଲେ, ମୁଁ ସେଇଟା ଭିଡ଼ିଓ ନା କରିପାରି ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍, ଭାତ ରନ୍ଧା ରୁନ୍ଧି ହେଇଯାଇଥିଲା ନ। ଭାତ ବି କାଣା କାଣା ରାନ୍ଧିଛେ ଦେଖେଇ ଦଉଛେ ଆପଣମାନଙ୍କୁ। ଭାତ କରିଥିଲି, କ୍ଷୀରି କରିଥିଲି ଆଉ ଟମାଟର ଖଟା ବି କରିଥିଲି। ତାପରେ ଶାଗ ବି ରାନ୍ଧିଥିଲି। ତାପରେ ଡାଲି ବି କରିଥିଲି। ତାପରେ ସାଧା ତରକାରୀ ବି ରାନ୍ଧିଥିଲି। ଏନ୍ତା ତ ସମସ୍ତେ ରାନ୍ଧସନ୍ ସାବିତ୍ରୀ ବ୍ରତକେ। ଆଉ କ୍ଷୀରି ପିଠା ବି କରିଥିଲି, ଯେହେତୁ ସୁଦଶା ବ୍ରତରେ 10ଟା ମଡ଼ା କରସନ୍ ବୋଲିକିରି କରିଥିଲି। ଆଉ ଏଟା କରି କୁରା ସାରିଦେଲୁନ। ତାପରେ ଆଉ ଆପଣମାନଙ୍କୁ ନା ଦେଖି ଖାନା ପିନା କଲୁ। ଏନୁ ଆମର ମହାପୁରୁ ବସେଇକି ବି ପୂଜା କରିଦେଲୁ। ଏନୁ ଆମ ପିତୃମାନଙ୍କୁ ଟିକେ ଦେଇ ଦେଇଥିଲି, ଦେଖୁନ୍। ତାପରେ ପୂଜା ପାଠ ସରିଗଲା। ତ ତାପରେ ମୋ ନାନୀର ଫୋନ୍ ଆସିଥିଲା ଯେ ଆମେ ମାର୍କେଟ ଯିମା ବୋଲିକିରି। ଆଉ ଏଇଟା ମାର୍କେଟରେ ଗଲୁ। ଏଇଟା ଟିକେ ଆସିଥିଲୁ, ଟିକେ ଜୁଏଲାରୀ ଦୋକାନ ଟିକେ ଆସିଥିଲୁ। ଏନୁ ଟିକେ କାଳେ ଆମେ ଯାଇଥିଲୁ ଆଉ ଗୋଟେ ଜାଗାକେ, ଲୁଗାପଟା ବି ଯାଇଥିଲୁ ଯେ ଲୁଗା ଦୋକାନକୁ। ଫେର୍ ସେନୁ ଭିଡ଼ିଓ କଲେ କାଣା କହିବେ ବୋଲି ମୁଇଁ ସେନୁ ଟିକେ ଭିଡ଼ିଓ ନା କରିପାରି। ଫେର୍ ଇନକେ ଆସିଲୁ ଜୁଏଲାରୀ ଦୋକାନକେ। ଏନୁ ବି ଭିଡ଼ିଓ କାଳେ କାଣା କହିବେ ବୋଲିକିରି ମୁଇଁ ଟିକେ ଟିକେ ହେଲେ ବି ଭିଡ଼ିଓ କରି ପକାଲି, ଆପଣମାନଙ୍କୁ ଦେଖାମି ବୋଲିକିରି।
ଦେଖାଲ।
ମୋ ନାନୀର ଫୋନ୍ଟା। ଆପଣମାନଙ୍କୁ ତ ଆଗରୁ ବି ଦେଖେଇଥିଲି। ଆଉ ତାପରେ ଏଇଟା ଟିକେ ଆମେ ମାର୍କେଟ ଟିକେ ବୁଲାବୁଲି କଲୁ। ଛିଟିମିଟି ସାମାନ ଟିକେ କାଣା ନେବାର ଥିଲା ଯେ ମାର୍କେଟରେ ବୁଲାବୁଲି କଲୁ। ଆଉ ଗୁରୁବାର ତ ରନ୍ଧା ବଢ଼ା ସରିଥିଲାନ, ସବୁ ଖାନା ପିନା ବି ସରିଥିଲାନ, ଟିକେ ବୁଲି ବୁଲାକି ଆସ୍ମା ବୋଇଲୁ ଆଉ ବୁଲି ବାହାରିଥିଲୁ ଏଇଟା ଟିକେ। ଆଉ ଦେଖୁନ୍, ଆମର ବରଗଡ଼ ଦେଖେଇ ଦଉଛି ଏଇଟା ପୁରା ଆପଣମାନଙ୍କୁ। ଏନୁ ବଢ଼ିଆ ବଢ଼ିଆ ଡଲ୍ ମାନେ ଥିଲା। ଆପଣମାନଙ୍କୁ ଯଦି ଦରକାର ବୋଇଲେ ଏନୁ ଆସିବେ, ନେବେ। ବହୁତ ସୁନ୍ଦର ସୁନ୍ଦର ଅଛି ଡଲ୍ ମାନେ। ଆଉ ଦେଖୁନ୍, ଏଇଟା ଜାଗାଟା କେତେ ସୁନ୍ଦର ଦେଖାଯାଉଛି ଦେଖୁନ୍। ଆଉ ବି ମାନେ ଠିକ୍ ଦୁଇପହରିଆ ଟାଇମ୍ ଥିଲା ନା, ବେଶୀ ଭିଡ଼ ବି ନଥାଇ। ଦେଖୁନ୍, ତାରପରେ ମୁଇଁ କାଣା କାଣା କଲି ଫେର୍ ଦେଖାଉଛି ଆପଣମାନଙ୍କୁ। ଏଇଟା ମାର୍କେଟ ଯାଇକି ଆସିଲୁ, ମାନେ ମାର୍କେଟ ଯାଉଛୁ, ଚାଲି ଚାଲିକି ଯାଉଛୁ। ସାଇଡ଼୍ ମାନଙ୍କୁ ମୁଁ ଭିଡ଼ିଓ ଟିକେ ଟିକେ କରିଦେଉଛି ଏଇଟା। ଆଉ ଏନୁ ଗୋଟେ ଗାଈ ଥିଲା, ତାକୁ ବି ଦେଖେଇ ଦେଇଛି ଟିକେ ଆପଣମାନଙ୍କୁ। ଆଉ ଦେଖୁନ୍, ଏଇଟା ଟିକେ ସବୁଆଡ଼େ ଚାଲି ଚାଲି ଗଲେ ଭିଡ଼ିଓଟା ଭଲ୍ କରିହେସି, ଗାଡ଼ିରେ ଗଲେ ଭଲ୍ କି ନାଇଁ କରି ହୁଏ ବୋଲିକିରି ମୁଁ ଏଇଟା ଚାଲି ଚାଲି ଯାଇକି ଟିକେ ଟିକେ ଭିଡ଼ିଓ କରିଦେଉଛି। ଆଉ ଆପଣମାନେ ତ ଜାଣିଥିବେ, ବରଗଡ଼ରେ ଧନୁଯାତ୍ରା ହେସି, ବିଖ୍ୟାତ ଧନୁଯାତ୍ରା ହେସି। କାଁ କରବେ, ଏଇଟା 2 ବର୍ଷ ହେଲାନ କରୋନା ଲାଗି ଧନୁଯାତ୍ରା ତ ନାଇଁ ହେବାର୍, ବନ୍ଦ ହେଇଯାଉଛି। ଆଉ ସବୁ ଓକେଜନ୍ ବି, ମନେକର ଗଣେଶ ପୂଜା ହେଲା କି ବିଶ୍ୱକର୍ମା ପୂଜା ହେଲା, ସବୁ ଏଗୁଡ଼ା ବନ୍ଦ ହେଇଛି ବି, ନା ବସବାର୍ ବି। ଦେଖୁନ୍, ସବୁ ଦୋକାନ ବାଡ଼ି ଟିକେ ଟିକେ ଦେଖେଇ ଦଉଛି ଆପଣମାନଙ୍କୁ। ଆମେ ଏଇଟା ଚାଲି ଚାଲି ଯାଉଛୁ ଦୁଇ ବହେନ। ସେ ଆମର ସବୁଠୁ ବଡ଼ ନାନିଆନ୍। ଆଉ ଗୋଟେ ମୋ ତାର ତଲେ ଫେର୍ ଅଛନ୍ ନାନୀ ଗୋଟେ, ସେ ଇନୁ ନାନ କୋଲକାତାରେ ରହିସନ୍, ଆଉ ମୁଇଁ 3 ନମ୍ବର। ଏଟା ମାର୍କେଟ ଟିକେ ବୁଲୁଥିଲୁ।
10 ଟଙ୍କା ଦେଲା ସବେ
ଛୁଆର କଥା ମତେ ବହୁତ ବଢ଼ିଆ ଲାଗଲା।
ହଁ, ଆମେ ତ ନାଇଁ ଜାନି, ବତାବୁ ତ କେନୁ ଅଛି ସେ ପାର୍କଟା? ହଁ, ସେ କହିଲା ମୁଇଁ ଗୋଟେ ପାର୍କ ଅଛି, 10 ଟଙ୍କା ଦେଲେ ଦୁଲି ଝୁଲି ପାରବ। ଆଁ, କେନ୍ ମଣ୍ଡଲ? ଓହୋ, ଘଣ୍ଟି ମଣ୍ଡଲ ଅଛେ।
ମନ୍ଦିର ମନ୍ଦିର ଅଛି, ହେନୁ ଗଛ ମାନେ ଏତି ଉଗା ହେଇଛେ।
ହଁ।
ହେନୁ ଏ ଯେନ୍ ଗଛ ଅଛି ତାକର ଭିତରେ ହେନୁ ଅଛି ସେଟା।
ହଁ। ଏ ତୁଇ ଛିଟକଉଛୁ, ଖେଲବୁ ବେଲେ ସିନା। ଏ ପାନ୍ ଥି ଖେଲବୁ, ଦୁଲି ସିନା ଖେଲବୁ। ଛି।
କିଏ ଗୋଟେ ଧର।
ଛି।
କିଏ ଗୋଟେ ଖେଲଗ।
ଖେଲଗାମି ତତେ?
ହଁ, ଟିକେ ଖେଲ ଗୋ। ତମେ କେନୁ ରହୁଛ?
ଆମେ ବରଗଡ଼।
ଆମେ
ଆ ଆ ଆ ଆ ଟିକେ।
ଏଇନୁ ଧକ୍କା ଦିଅ, ଏଇନୁ ମୋ
ଏ ବା ମୁଇଁ ଏଇ ପାନି ଭିତରେ ବୁଡ଼ି ଯିମି ଯେ। ତୁ ଟିକେ ପଛକେ ଆ, ମୁଇଁ ତ ଧର୍ମି ତତେ। ଆର୍ କାତି ହାଡୁ ଧର ତ ତାକେ ଟିକେ। ତାକେ ପୁରା ଦୁଲି ଟିକେ ଝୁଲେଇ ଦେ।
ଶକ୍ତି ନାଇଁ ନା।
ତୁଇ ଆଗକେ ଆଗକେ ଆ, ଶକ୍ତି କେନ୍ତା ରହବା? ତୁଇ ଆଗକେ ଆଇଲେ ସିନା ଶକ୍ତି ହେବା।
ଆଗକେ ଠିକ ଅଛି, ଶକ୍ତି।
ଦୁଲି ଝୁଲୁଛି ପୁରା। ଦୁଲି ଝୁଲେଇ ଦିଅ ଟିକେ ବୋଲୁଛି।
କିଛି ନୁହେଁ।
ଦୁଇ ହାତେ ଧର।
ଅଟକ ଅଟକ।
ଧରେ ଭଲ କି ଗୋଡ଼ କେ ଉପର କେ ଟେକିଥା।
ମତେ କିଛି ନାଇଁ। ହେଲା।
ଛି ରେ, ଆମେ ଦୁଲାଲୁ, ଆମର ଉପରେ ପାନି ପକଉଛେ। ଏ ତମେ ଖେଲି ଜାନସ ରେ? ଖେଲ ଦେଖମା, ଉପରକେ ଚଢ ଦେଖମା।
କିଏ ଆଗ ଚଢୁଛି ଦେଖମା। ଯ ଯ ଯ, ଜଲ୍ଦି ଯ, ଜଲ୍ଦି ଯ। ତୁଇ କହିକି ପଲେଇ ଯିବା ସେ। ତୁଇ ଯା। ତୁଇ ଆଗ ଯା, ସେ ସେକେଣ୍ଡ ଯିବା। ଯା ରେ ଯା, ତୁଇ ବି ଯା। ଦେଖ କେନ୍ତା ଚଢୁଛି ଦେଖ। ତୁଇ ବି ଯା, ତୋର ପଛେ ପଛେ ଯା ରେ। ଆଉ କେନ୍ ପଛେ ସେ ପଲାଲା, ଉତରୁ ଯିବୁ ତୁଇ।
ଏଇଟା ମୋବାଇଲ ଦେଖିବା ତାପରେ ବାହାର।
ବଢିଆ ଦୋଲ, ତୁଇ ଯା। ଏ ବା, ତାକେ କହିଦେଲୁ, ଆଉ ତାକେ ଲାଜ ଲାଗଲାନ ତତେ। ତୁଇ ଯା। ମା ପୁଅ କି ଝୁଲବା ଯେ ଝୁଲବା ହେ।
ଆପଣମାନେ ଭିଡ଼ିଓ ଦେଖିଲେ ନା, ସେ ଛୁଆର ଭିଡ଼ିଓ କେତେ ସୁନ୍ଦର କଥା କହୁଥା। ଆମେ ତା ସାଙ୍ଗେ ବହୁତ ଖେଚଡ଼ ହେଲୁ, କାଁ କରି ହେ ବାଟୁ ଗଲାବେଳେ ଗୋଟେ ପାର୍କଟେ, ଛୋଟ ପାର୍କରେ ଛୁଆମାନେ ଖେଳୁଥିଲେ। ଆମେ ଗଲୁ, ଚାଲ ଚାଲ ହେନୁ ଭିଡ଼ିଓ ଟିକେ ବନେଇଦେମା ବୋଇଲି। ବେଲେ ସେ ଛୁଆକେ କହିଲି, ଉଠ ତ ଟିକେ ଛୁଆ, ମୁଁ ଟିକେ ଦୋଳି ଝୁଲମି ବାବୁ ବୋଇଲି ଯେ ସେ କହିଲେ, ତମେ ଏଇ ଜାଗାକେ ଯାଅ ଯେ ସେ ଜାଗାରେ 10 ଟଙ୍କାର ଝୁଲା ଲାଗିଛି, ସେଠୁ ବଢ଼ିଆ ଝୁଲି ହେସି ବୋଲିକି ମୋତେ କହୁଥାନ୍। ଆଉ ଦେଖୁନ୍, ହେଟା ଆସିଲୁ, ଆସିକିରି ଇନୁ ଗୋଟେ ଦେଖିଲୁ ଯେ ବଢ଼ିଆ ବଢ଼ିଆ ସାମାନ ମାନେ, ଛୋଟ ଛୋଟ ସାମାନ ମାନେ ବହୁତ ଅଛି ବୋଲେ ଇନୁ ଟିକେ ଭିଡ଼ିଓ କରିଦେଲି। ଆଉ ପାଖରେ ଜଣେ ଥିଲେ ଯେ ସେମାନେ ବି ଘିନି ଘୁନା ଘିନୁଥିଲେ। ଆଉ ମୁଁ ଟିକେ ଟିକେ ଭିଡ଼ିଓ କରିଦେଲି। ଆଉ ଏଇଟା ବି ଡରୁଥିଲି ଭିଡ଼ିଓ କଲେ ଫେର୍ କାଣା କହିବେ କାଣା ନାଇଁ ବୋଲିକି ଟିକେ ଭିଡ଼ିଓ ଦେଖେଇଦେଲି। ତାପରେ ଫେର୍ ଆଗକେ ଗଲୁ ଆମେ। ଆଉ ବେଶୀ କିଛି ଭିଡ଼ିଓ ନା ଦେଖେଇ, ଆଉ ସନ୍ଧ୍ୟା ହେଇଗଲା, ଆଉ ନା ଦେଖେଇ ପାରିଲି। ଆଉ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟା, ମୋର ଏଇ ବ୍ଲଗ୍ଟା ଯଦି ଭଲ ଲାଗିଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଗକୁ ଫେର୍ ଭଲ ରେସିପି କି ଭଲ ବ୍ଲଗ୍ଟା ଯିବା। ଆଉ ପ୍ଲିଜ୍ ଦୟା କରିକିରି ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରୁନ୍ ଆଉ ମୋର୍ ଭିଡ଼ିଓକେ ଆଗକେ ନଉନ୍। ଫେର୍ ଆଉ ଥରେ ଆପଣମାନଙ୍କୁ କହିଦେଇଛେଁ, ଫାଷ୍ଟରେ କହିଥିଲି ଆପଣମାନଙ୍କୁ, ଫେର୍ ଆଉ ଥରେ କହିଦେଉଛେଁ। ହଉ, ରଖୁଛେଁ, ବାଏ। ଆପଣମାନେ ଏନ୍ଜୟ କରୁନ୍।